ଛଡ଼ାମାନଙ୍କ ପିଅର ଛନ୍ଦ ମୋହଠାରେ ନ କରହର, ଛନ୍ଦି ହୋଇ ମରୁ ଅଛି ମୁଁ ଏ ବକର।
ଯେବେ ଦେବ ମୋତେ ବର ଲଗାଇବି ଫାଶେ ଯାହାକୁ ମୋର ଜୀବନେ ମରିବ ନ ବର୍ତ୍ତିବ ପ୍ରାଣ ତାର।
କୋଟି ଦେବ ଆସିଲେ ଶିବଙ୍କୁ କି ପ୍ରସାଦ ପଚାରିଲେ, ଜାଣିଥିଲେ ବାବୁ କୁହ ମତେ ପଦେ ହେଲେ। ପାର୍ବତୀ ଉଠିଣ ତହିଁ ପଚାରିଲେ ପ୍ରଭୁ ଦିଅ ବୁଝାଇ, ସେଜରୁ ଉଠିଲ କାହାକୁ ତ ପ୍ରାଣ ହୋଇ।
ହେଲେ ଆଜ୍ଞା, ଆମର ବାପା ମା ଭାଇ ବନ୍ଧୁ ସମସ୍ତେ ଅଛନ୍ତି, ଗୀତ ମାଧ୍ୟମରେ କହିଲେ କୌଣସି ଲୋକ ବୁଝିପାରିବେ କି ନାହିଁ, ଆପଣ ଟିକେ କଥା ମାଧ୍ୟମରେ କହିଦିଅନ୍ତୁ, ଆମେ ଜାଣିଥିଲେ କହିବୁ, ନଚେତ ବାପାଙ୍କ ଠାରୁ ଆମେ କିଛି ଶିଖିବୁ।
ଛାଡ଼ିକି ଉଠିଲେ। ପାର୍ବତୀ ଶିବଙ୍କୁ ପଚାରିଲେ, ପ୍ରଭୁ 33 କୋଟି ଦେବ ଆସିଲେ,
33 କୋଟି ଦେବତା ଆସିଲେ,
ସମସ୍ତେ ଦେବଦେବ ମହାଦେବ ବୋଲି କହିଲେ,
ସମସ୍ତେ ଦେବଦେବ ମହାଦେବ ବୋଲି କହିଲେ,
ତମେ କାହାକୁ ପ୍ରଥମରେ ପ୍ରଣାମ କରୁଛ ମତେ କୁହ।
ତୁମେ କାହାକୁ ପ୍ରଥମରେ ପ୍ରଣାମ କରୁଛ କୁହ। ଏତିକ ପାର୍ବତୀ ପଚାରିଛନ୍ତି, ଏତିକି ନା? ଏ ଗାହାଣର କପାଳରେ, ଏ ଗାହାଣର କପାଳରେ କି ଦଶା ଥିଲା, ଏ କି ଦଶା ଥିଲା ଏ ଗାହାଣର କପାଳରେ।
ଆଚ୍ଛା, ଏ ଗାହାଣର ରାଧେ।
ହଟ ହଟ ହେବା ପାଇଁ,
ହଟ ହଟ ହେବା ପାଇଁ ଦୈବ ଦେଲା ଏ ଗାହାଣର କପାଳରେ, କି ଲେଖା ଥିଲା ଏ ଗାହାଣର କପାଳରେ।
ଦଇବ
ରାଧେ।
ମା ପାର୍ବତୀ ପଚାରୁଛନ୍ତି, ହେ ଦେବ ଈଶାନ, ତୁମେ ତ ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ, ତୁମେ ପୁଣି ଆଉ କା ସେବା କରୁଅଛ କହିଲଟି ଧ୍ରୁବ?
କଣ ବୋଲେ? ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ଏ କଥା ବିନୟ ଭାବରେ ଯେତେବେଳେ ମା ପାର୍ବତୀ ପଚାରିଲେ, ସେତେବେଳେ ଦେବ ଦେବ ମହାଦେବ କହୁଛନ୍ତି, ହେ ପାର୍ବତୀ,
ଆଚ୍ଛା ଆଚ୍ଛା, ହଁ,
ହଁ,
ମୋର ପ୍ରଭୁଙ୍କୁ ଏବେ ବିପତ୍ତି ପଡ଼ିଛି। ପିତା ସତ୍ୟପାଳି ଆସି 14 ବର୍ଷ ବନବାସ ପଞ୍ଚବଟୀ ବନରେ ଆସି ବାସ କରିଥିଲେ, କିନ୍ତୁ ଭିକ୍ଷା ପ୍ରୟାସରେ ବିଶ୍ରବା ପୁତ୍ର ଲଙ୍କାର ରାବଣ ମୋର ମାକୁ ଚୋରାଇ ନେଇଛି।
ହଁ,
ଏଣୁକରି ସେ ସୀତା ହରଣ ହେବା ଶୁଣି ହାହୁତାଶରେ ମୋର ପ୍ରଭୁ ରାମ ଲକ୍ଷ୍ମଣ ବନରେ ବିଚ୍ଛେଦରେ ବୁଲୁଛନ୍ତି।
ଆଚ୍ଛା,
ଏଣୁକରି ତାଙ୍କ ଚିନ୍ତାରେ ମୁଁ ଚିନ୍ତିତ ହୋଇ ଏଠାରେ କ୍ଷଣେ ମାତ୍ର ଲୟ କରୁଛି ପ୍ରାଣ ସହି। ତାହେଲେ ମା ପାର୍ବତୀ କରପତ୍ର ଯୋଡ଼ିଲେ, ହେ ଦେବ ଈଶାନ, ମୋତେ ଟିକେ ଆଦେଶ ଦିଅ, ତୁମର ପ୍ରଭୁକୁ ଦର୍ଶନ କରି ଆସିବି। ଯାଅ ଯାଅ, ଏତିକି କହିଛନ୍ତି। ଶୁଣ ଟିକେ। ହଁ, ହେ ବାବୁ ମାନେ ଡେରିବେ ଶ୍ରବଣ, ଯାହା ଲେଖା ହୋଇଅଛି ସୁନ୍ଦର ପୁରାଣ। ସେଦିନ ମହାଦେବ ଦେଲେ ବୁଝାଇ, ମନ ଦେଇ ଶୁଣ ଆରେ ପ୍ରାଣ ସହି। ମହାନନ୍ଦରେ ଦେବୀ ପଳାଇ ଗଲେ, ପଞ୍ଚବଟୀ ବନେ ଯାଇ ପ୍ରବେଶ ହେଲେ। ମାତ୍ର ସୀତାଙ୍କ ରୂପକୁ ଦେଖ ଧାରଣ କଲେ, ଲତା ଉହାଡ଼ରେ ମାତ ଲୁକି ରହିଲେ। ଖୋଜୁଥିଲେ ଜଗତ ଜୀବନ ସେ ରାମ ଲକ୍ଷ୍ମଣ।
ଆଜ୍ଞା, ବାପା କହୁଛନ୍ତି ସେମିତି ନୁହଁ।
ଆଚ୍ଛା।
ସେ ପ୍ରଶ୍ନ କରୁଛନ୍ତି କଣ ଯେ 33 କୋଟି ଦେବତା ସହ ପାର୍ବତୀ ମାଙ୍କ ପାଖକୁ ଗଲେ, ଶିବଙ୍କ ପାଖକୁ। ଶିବଙ୍କୁ ଯାଇ ପଚାରିଲେ ପାର୍ବତୀ।
ଆଜ୍ଞା।
ସେଇଟା କୋଉ ବନଟା ପଞ୍ଚବଟୀ ନା?
ହଉ ଆଜ୍ଞା, ମୁଁ ଯାହା ଜାଣିଛି ବୁଝେଇ ଦଉଛି, ନହେଲେ ଆପଣ କହିଦେବେ। କାଇଁ? ଆଜ୍ଞା, ଟିକେ ରୁହ ଆଜ୍ଞା। ସେଦିନ ପାର୍ବତୀ ତ ପଳାଇ ଗଲେ, ଲତା ଉହାଡ଼ରେ ତ ଲୁକି ରହିଲେ। ଖଣ୍ଡେ ଦୂରୁ ପୁଣି ଦେଖିଲେ ଲକ୍ଷ୍ମଣ, ଭାଇନା ପାଖକୁ ଗଲେ ବହନ।
ଦାୟିତ୍ୱ ନାହିଁ।
ନକାନ୍ଦ ନକାନ୍ଦ ଭାଇନା ମୋହର, ବୈଦେହୀ ମାତା ପୁଣି ଅଛନ୍ତି ଏଠାର। ଅବୁଝା ହୁଅ ନାହିଁ ଭାଇ ଲକ୍ଷ୍ମଣ, ମା ପାର୍ବତୀ ଆସିଛନ୍ତି ବହନ। ପରଖିବା ନିମନ୍ତେ ଯେ ଆସି ଅଛନ୍ତି, ପରଖିବା ନିମନ୍ତେ ତ ଆସି ଅଛନ୍ତି, ଲତା ଉହାଡ଼ରେ ଯେ ଲୁକି ଅଛନ୍ତି। ଆଜ୍ଞା, ରାମ ଲକ୍ଷ୍ମଣ ଦେଖ ପଳାଇ ଗଲେ, କରପତ୍ର ଯୋଡ଼ି ହେ ପ୍ରଣାମ କରିଲେ। ଆଜ୍ଞା, ଯାହା ବାଞ୍ଚିଥିଲେ ହେ ପାର୍ବତୀ ମାତ, ଅଭିଳାଷ ଗୋଟିକ ପୂର୍ଣ୍ଣ ହେଲା ତ। ସେଠାରୁ ପାର୍ବତୀ ମାତ ପଳାଇ ଗଲେ, କୈଳାସପୁରେ ଯାଇ ହାଜର ହେଲେ। ଯେବାବେଳେ ଦେବଦେବ ପୁଣି ଦେଲେ ବୁଝାଇ, ଆଉ ତ ପାଦେ ମାତ୍ର ଜୀବ ତ ନାହିଁ। କାହିଁକି ମତେ ମନ୍ଦିରକୁ ମନା କରିଛ? କାହିଁକି ନା ସେତେବେଳେ ମହାଦେବ ଦେଲେ ବୁଝାଇ, ଶୁଣ ଆରେ ମୋର ପ୍ରାଣ ସହି, ମୋର ମାଙ୍କର ରୂପ ତୁମେ ହୋଇନଥିଲ, ସୀତା ରୂପ ଗୋଟି ହୋଇନଥିଲ, ଏଣୁକରି ମୋର ମା ଆଜିଠାରୁ ହେଲ। ମନ୍ଦିରକୁ ଆଜିଠାରୁ ଯେ ମନା ହୋଇଲା, ମନ୍ଦିରକୁ ଆଜିଠାରୁ ମନା ହୋଇଲା, ଉତ୍ତର ଦ୍ୱାରେ ପୁଣି ମାତା ରହିଲା।
ସେଦିନ କହିଲେ ଦେବୀ ହୈମବତୀ, ଦେବୀ ହୈମବତୀ, ହେ ଦର୍ଶକ ମଣ୍ଡଳୀ ପୁରାଣ ଦିଅ ମତି। ହୈମବତୀ ମା ପାର୍ବତୀ ହେ କହିଲେ ଶିବଙ୍କ ଆଗର, ଆଉ କେବେ ଭେଟ ହୋଇବା ତୁମର ଆମ୍ଭର। ସେଦିନ ପଞ୍ଚମ ଉଳି ଦେଲେ କହି, ହେ ହୈମବତୀ ଶୁଣିବା ମନ ଦେଇ, ଦେଖ ଆଗକୁ ହୋଇବ ବଡ଼ ଯାତରା, ଲୋକେ ତାଙ୍କୁ ନାମ ଦେବେ ଝାମୁ ଯାତରା। 13 ଦିନ ହେ ଦଣ୍ଡ ଜାତ ହେବ, ତୁମ୍ଭର ଦୁଇ ଆମ୍ଭ ଦୁହିଁଙ୍କର ଭେଟ ହେବ। ତାପରେ ଆଉ ଦିନ ହେ ଭେଟ ଦୁହିଁଙ୍କର। ଏଇଟା ଶେଷ ଯାତ୍ରା ଗୋଟି ଲେଖିଛି ପୁରାଣର। ଶୀତଳ ଷଷ୍ଠୀ ଯେଉଁ ଦିନ ହୋଇବ, ତୁମର ଆମର ବାହାଘର ହେବ। ଏକଥା ଦେଖ ଶଙ୍କର ଥିଲେ ହେ କହି, ବାପାଙ୍କ ସୁନ୍ଦର କଥା ଦେଲୁ କହି।
ପୁଅ ହେଲା କି ନ ହେଲା ନାହିଁ ହେ ବାପା ମୋର, ଏବେ ହେଲା